Hi friend, welcome to Patai Study Channel. ଦେଖନ୍ତୁ, ଆପଣଙ୍କର ଯେଉଁ ସପ୍ତମ ଶ୍ରେଣୀ ଭୂଗୋଳ ଚାଲିଛି ଆପଣଙ୍କ ପାଇଁ, ତ ଏଠି ଜୈବମଣ୍ଡଳ ଆପଣ ଦ୍ୱିତୀୟ ପାର୍ଟ ଯେଉଁଟାକି ଆପଣ ରହିଯାଇଥିଲା, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ, ଆପଣ ବୁଝିପାରିବେ। ଆପଣଙ୍କର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତା ସହିତ ଆପଣ ଯଦି ସବଜେକ୍ଟିଭ ପଢ଼ିବା ପାଇଁ ଚାହୁଁଛନ୍ତି କମ୍ ସମୟ ଭିତରେ, ଏଇଟା ଆପଣ ଧ୍ୟାନ ସହକାରେ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣ ବୁଝିପାରିବେ। ସେକେଣ୍ଡ ପାର୍ଟ ଆପଣଙ୍କର ଜୈବମଣ୍ଡଳଟା ଆଲୋଚନା କରିବା, ଯେଉଁଥିରେ ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି। ଆପଣମାନେ ଚେଷ୍ଟା କରନ୍ତୁ ଏହାର ଉତ୍ତର ଦେବା ପାଇଁ। ଶବ୍ଦର ଏକକ କାହାକୁ କୁହାଯାଏ ବା କେଉଁ ଏକକରେ ଆପଣ ଶବ୍ଦ ମପାଯାଏ? ତାପରେ ଶକ୍ତିର ପିରାମିଡ଼ କ'ଣ? ଶକ୍ତିର ପିରାମିଡ଼ ଆପଣ କ'ଣ ବୁଝୁଛନ୍ତି? ଯେଉଁ ଚିତ୍ର ଆପଣ ଦେଖିବି ବୁଝିପାରୁଥିବେ ଏଟାକୁ ଯଦି ଶକ୍ତିର ପିରାମିଡ଼ କ'ଣ। ଚାଲନ୍ତୁ, ଆମେ ନୋଟ ଆଲୋଚନା କରିବା ଏବଂ ଷ୍ଟେପ୍ ଷ୍ଟେପ୍ ଆପଣ ବୁଝିବା। ଧ୍ୟାନ ସହକାରେ ଆପଣ ଭିଡ଼ିଓ ବୁଝିପାରିଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟର୍ମ ଆପଣଙ୍କ ପାଇଁ ଅଛି ଖାଦ୍ୟ ଶୃଙ୍ଖଳା, ଯେଉଁଟାକି ରହୁଛି ଆପଣଙ୍କ ପାଇଁ ବିଭିନ୍ନ ଇମ୍ପୋର୍ଟାଣ୍ଟ। ନା କ'ଣ? ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ଆବଶ୍ୟକ କରିଥାନ୍ତି, ନହେଲେ ସିଏ ବଞ୍ଚିପାରିବେନି। ତେଣୁ ସେ ଖାଦ୍ୟ ଶକ୍ତି ପାଇଁ ସେ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ମାନେ ଡାଇରେକ୍ଟ ଆପଣ ଯେଉଁ ଭାବୁଛନ୍ତି ଯେ ଗୋଟେ ଜୀବ ବଞ୍ଚିପାରିବେ, ସେୟା ନାହିଁ। ଯିଏ ବଞ୍ଚି ମଣିଷ ବି ଅନ୍ୟ ଜୀବ ଉପରେ ଡିପେଣ୍ଡ କରୁଛି। ଯେମିତି ଖାଦ୍ୟ ଆପଣ ଖାଉଛନ୍ତି, ସେ ଭାତ ଖାଉଛନ୍ତି ଆପଣ, ସେ ଧାନଟା କେଉଁଠୁ ଆଣୁଛନ୍ତି? ଆପଣ ଗୋଟେ ଉଦ୍ଭିଦ ଉପରେ ଡିପେଣ୍ଡ କରୁଛନ୍ତି। ମାଂସଟା ଖାଉଛନ୍ତି, ଗୋଟିଏ ଜୀବ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ସମସ୍ତେ ଯିଏ ଯାହାର ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁ ସମସ୍ତେ ପ୍ରତ୍ୟେକ ଯେଉଁ ଡିବେଟ୍ ଅଛନ୍ତି, ସେଇଟା ଗୋଟେ ଖାଦ୍ୟ ଶୃଙ୍ଖଳା ହିସାବରେ ଅଛନ୍ତି। ଏମିତି ମନ ଇଚ୍ଛା ନାହିଁ। ତେଣୁ ୟାକୁ ଖାଦ୍ୟ ଶୃଙ୍ଖଳା ହିସାବରେ ଅଛନ୍ତି। ତାର ଚିତ୍ରଟା ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, ଏଇ ଚିତ୍ରଟା ଆପଣ ଦେଖନ୍ତୁ, ଖାଦ୍ୟ ଶୃଙ୍ଖଳା ଚିତ୍ର, ବହୁତ ସହଜ ଚିତ୍ର ଆପଣ ଦେଇଛି ଆପଣଙ୍କ ପାଇଁ। ପ୍ରଥମେ ଆପଣଙ୍କ ଦେଖନ୍ତୁ, ଉଦ୍ଭିଦ ଯିଏକି ନିଜେ ହିଁ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଉତ୍ପାଦକ। ଇଏ ହିଁ ପ୍ରଥମ ପାର୍ଟ। ଇଏ ସବୁଠାରୁ ଇଏ ଶକ୍ତି କେଉଁଠୁ ଆଣୁଛି ନା ସୂର୍ଯ୍ୟ। ତେଣୁ ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଠାରୁ ଶକ୍ତି ଯେଉଁ ଆଣୁଛି, ଇଏ ଷ୍ଟୋର କରୁଛି ବା ଗୋଟେ ଖାଦ୍ୟ ଆକାରରେ ଇଏ ରହୁଛି। ଇଏକୁ ଧର ଯେଉଁ ଏକ୍ଜାମ୍ପଲ୍ ଦେଇଛି, ୟାକୁ ଖାଇଲା କିଏ ନା ଗୋଟେ ଠେକୁଆ ଖାଇଲା। ଠେକୁଆ ଯେତେବେଳେ ଖାଇଲା, ସିଏ ତାର ଶକ୍ତି ପାଇଲା ଏବଂ ତାର ଖାଇ ମଧ୍ୟ ପାଇଲା। ନେକ୍ସଟ ଠେକୁଆକୁ ଯେତେବେଳେ ଖାଇବା ଲୋକ ଆସିଲା, ହେଟା ଭାଗ ତାକୁ ଖାଇଲା। ତେଣୁ ଇଏ ମଧ୍ୟ ତାର ଖାଦ୍ୟ ପାଇଗଲା। ଏଇ ହେଟା ଭାଗକୁ ଖାଇବା ପାଇଁ ଆପଣଙ୍କର ଅଜଗର ସାପ ବି ଅଛନ୍ତି, ତ ସିଏ ତାକୁ ଖାଇଲା। ଅଜଗର ସାପ ଯେତେବେଳେ ମରିଗଲେ କି କିଛି ଗୋଟେ ହେଲା, ତାକୁ ଶେଷରେ କିଏ ଖାଇବ? ତ ୟାକୁ ଆଉ ଖାଇବା ପାଇଁ କେହି ନାହାନ୍ତି। ତେଣୁ ତାକୁ ଖାଇଲେ କିଏ? ବ୍ୟାକ୍ଟେରିଆ ମାନେ ଖାଇଦେଲେ। ଏଇଟା ହେଉଛି ଆପଣଙ୍କର ଖାଦ୍ୟ ଶୃଙ୍ଖଳା ଗୋଟେ ଷ୍ଟେପ୍ ପ୍ରୋସେସ୍। ଫାଷ୍ଟ ଇଏ ରହିଲା ଆପଣଙ୍କର ଉଦ୍ଭିଦ ଏବଂ ଶେଷରେ ଖାଇବା ଲୋକ କିଏ? ବ୍ୟାକ୍ଟେରିଆ ରହିଲା। ମଝି ମଝିକି ଏମାନେ ରହିଲେ। ତେଣୁ ଷ୍ଟେପ୍ ଷ୍ଟେପ୍ ଆପଣଙ୍କର ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍, ପଞ୍ଚମ ଷ୍ଟେପ୍ ଗଲା। ସେଭଳି ଆପଣଙ୍କ ଏଠି ଦେଖନ୍ତୁ, ପଚା ପତ୍ର ଆପଣଙ୍କ ଅଛି। ପଚା ପତ୍ର ଖାଇଲା କିଏ ନା ଆପଣଙ୍କର ଯେଉଁ ମାଟିରେ ରହୁଛି ଆପଣଙ୍କର ପଚା ପତ୍ର, ସେଗୁଡ଼ା ଜିଆ ଖାଇଲା। ଜିଆକୁ ଖାଇଲା ମାଛ, ମାଛ ଖାଇଲା ବଡ଼ ମାଛ, ବଡ଼ ମାଛ ଖାଇବା ଯଦି କିଏ? ବ୍ୟାକ୍ଟେରିଆ। ଇଏ ବି ଗୋଟେ ଖାଦ୍ୟ ଶୃଙ୍ଖଳା, ଦୁଇଟା ଆପଣଙ୍କ ଚିତ୍ର। ତେଣୁ କିଏ କାହାକୁ ସିରିଏଲି ଯେଉଁ ଖାଉଛନ୍ତି ବା ଗୋଟେ ଗୋଟେ ଖାଦ୍ୟ ଡିପେଣ୍ଡ କରୁଛନ୍ତି, ସେଇଟା ହେଉଛି ଖାଦ୍ୟ ଶୃଙ୍ଖଳା। ଯଦି ଆପଣଙ୍କ ଘାସ ନ ରହିବ, ଏଟା ଖାଇବା ପାଇଁ ପାଇବେନି। ଏଟା ଯଦି ନ ପାଇବେ, ଏଟା। ତେଣୁ ସିରିଏଲି ଯିଏ ଯାହା ଡିପେଣ୍ଡ ପ୍ରୋବ୍ଲେମ୍ ହେବ। ତେଣୁ ସମସ୍ତେ ଯିଏ ଯାହାକୁ ଡିପେଣ୍ଡ। ତେଣୁ ଆମକୁ ମାଛ ପାଇଁ ଆପଣଙ୍କର ଏଇ ପଚାସଢ଼ା ଜିନିଷ ବି ଦରକାର ବା ଏଇଭଳି ଆପଣଙ୍କର ଜିଆ ବି ଦରକାର। ତେଣୁ କୌଣସି ଜିନିଷ ଆପଣଙ୍କର ବାଦ କଲେ ଆପଣ ଜୀବଜଗତ ଏଠି ସୃଷ୍ଟି ମାନେ ତିଷ୍ଠି ପାରିବେନି। ତେଣୁ ସମସ୍ତେ ଯିଆକୁ ମାନେ ଡିପେଣ୍ଡ ଥାନ୍ତି, ସେଥିପାଇଁ ଏଇଟା ଖାଦ୍ୟ ଶୃଙ୍ଖଳା କୁହାଯାଏ। ଖାଦ୍ୟ ଶୃଙ୍ଖଳା ଆପଣ ଯଦି ବୁଝିପାରିଲେ, ତାହେଲେ ଖାଦ୍ୟ ଜାଲକୁ ବି ବୁଝିପାରିବେ। ଯଦି ଆପଣ ଖାଦ୍ୟ ଶୃଙ୍ଖଳା, କାରଣ ବେଳେବେଳେ କ'ଣ ହୁଏ ନା, ଡାଇରେକ୍ଟ ଆମେ ଯେମିତି ଷ୍ଟେପ୍ ଷ୍ଟେପ୍ ଆପଣ ଦେଖିଲେ ଗୋଟେ ତାପରେ ତାପରେ ଖାଇଲା, ଏଇଟା ଖାଦ୍ୟ ଶୃଙ୍ଖଳା। ଯଦି ଆପଣ ଏଇ ଜୀବଟାକୁ ଆଉ ଜଣେ ବି ଖାଇପାରିବ, ତାହେଲେ ସେଇଟାକୁ ଆପଣ ଜାଲ ଭଳିଆ ଗୋଟେ ଛନ୍ଦି ହେଇଯିବ। ତାର ଗୋଟେ ଚିତ୍ର ଦେଖନ୍ତୁ। ଏଇଟା ଦେଖନ୍ତୁ ଆପଣ ଚିତ୍ରଟା। ବର୍ତ୍ତମାନ ଉଦ୍ଭିଦ ଅଛି। ଆପଣ ଏଇଠି ଆପଣ ଉଦ୍ଭିଦ ଦେଖିଲେ, ଉଦ୍ଭିଦକୁ ଖାଇଲେ କିଏ? ଛେଳି। ଛେଳିକୁ ଖାଇଲା ବିଲୁଆ, ବିଲୁଆ ଖାଇଲେ ଆପଣ ସିଂହ ଖାଇପାରିଲା। ଠିକ୍ ଅଛି। ବେଳେବେଳେ କ'ଣ ହେଉଛି ନା, ଏଇ ଯେଉଁ ଉଦ୍ଭିଦକୁ ଆପଣ ଠେକୁଆ ଖାଉଛି, ଠେକୁଆକୁ ଦେଖନ୍ତୁ ବିଲୁଆ ଖାଇଲା, ଠେକୁଆକୁ ଆପଣ ଏଠି ବଣ ବିଲେଇ ବି ଖାଇପାରିବ। ତାପରେ ଏଠି କ'ଣ ହେଉଛି ନା, ଏଇ ଉଦ୍ଭିଦକୁ ଆପଣ ଦେଖନ୍ତୁ, ଉଦ୍ଭିଦ, ଏଇ ଯେଉଁ ଉଦ୍ଭିଦକୁ ଆପଣ କିଏ ଖାଇପାରିବ? ଏଠି ଆପଣଙ୍କର ବେଳେବେଳେ ମୂଷା ବି, କିଛି ମୂଷା ଖାଆନ୍ତି, ତା ସହିତ ଅନ୍ୟାନ୍ୟ ଜୀବ ଖାଆନ୍ତି। ମୂଷାକୁ ମଧ୍ୟ ଆପଣ ଠେକୁଆ ଖାଉଛି। ଦେଖନ୍ତୁ କେମିତି ଜାଲ ଭଳିଆ। ଦେଖନ୍ତୁ, ଏଇ ମୂଷାକୁ ଆପଣ ଏଠି ପେଚା ବି ଖାଉଛି, ଏଇ ମୂଷାକୁ ସାପ ବି ଖାଉଛି, ଏଇ ସାପକୁ ଚିଲ ଖାଉଛି। ଏଇଟା ହେଲା ଗୋଟେ ଜାଲକୁ ଭଳିଆ ଛନ୍ଦିଛି। ଦେଖନ୍ତୁ, ଏଇ ଛେଳିକି ବି ଡାଇରେକ୍ଟ ଆପଣ କିଏ ଖାଉଛି? ସିଂହ ବି ଖାଇପାରିବ। ସିଂହ ଛେଳି ଖାଦ୍ୟଟାକୁ ଖାଇକି ଏଠି ଆପଣ ବିଲ ଖାଇକି ସିଂହ ଖାଇପାରିବ, ସିଂହ ବି ଡାଇରେକ୍ଟ ଛେଳିକୁ ବି ଖାଇପାରିବ। ଗୋଟେ ପ୍ରକାର ଆପଣ ଜାଲ ଛନ୍ଦିକି ଖାଦ୍ୟ ଜାଲକୁ ମଧ୍ୟ କୁହାଯାଏ। ମାନେ ଯିଏ ଯାହା ସିରିଏଲି ନଥାଇ ମଧ୍ୟ ପରସ୍ପର। ଏଇଟା ଆକ୍ଚୁଆଲି ବାସ୍ତବରେ ଏଇଟା ହିଁ କାର୍ଯ୍ୟକାରୀ ହୋଇଥାଏ ଆପଣଙ୍କର। ଏଇଟା ହିଁ ଆପଣ ବାସ୍ତବରେ ଏଇ ଛେଳିକୁ ଆପଣ ବିଲୁଆ ବି ଖାଉଛି, ଏଇ ଛେଳିକୁ ମଣିଷ ବି ଖାଉଛି, ଏଇ ଛେଳିକୁ ସିଂହ ବି ଖାଉଛି। ତେଣୁ ଏଇଟା ହେଉଛି ଆପଣଙ୍କର ଖାଦ୍ୟ ଜାଲକର ଗୋଟେ ନିୟମ। ଏଇଟା ହେଉଛି ଖାଦ୍ୟ ଜାଲକ ଗୋଟେ ଚିତ୍ର। ତାପରେ ଆମେ ଦେଖିବା ଶକ୍ତିର ପ୍ରବାହ, ଶକ୍ତିର ସ୍ତର। ଦେଖନ୍ତୁ, ଶକ୍ତିର ପ୍ରବାହ ମାନେ ଯେଉଁ ଆପଣ ଦେଖିଲେ ଉଦ୍ଭିଦ ଠାରୁ ଶକ୍ତି ଗଲା କାହା କତି? ଆପଣଙ୍କର ଠେକୁଆ କତି, ଠେକୁଆ ପାଖରେ ଆପଣଙ୍କର ଜୀବ କତି, ଅନ୍ୟାନ୍ୟ ଜୀବ କତି, ସବୁ ସିରିଏଲି ଆପଣ ଲାଷ୍ଟ ବ୍ୟାକ୍ଟେରିଆ କତି ଶକ୍ତି ପହଞ୍ଚୁ। ତେଣୁ ଖାଦ୍ୟ ଯେଭଳି ଖାଇ ଖାଇ ଯାଉଛନ୍ତି, ସେଭଳି ଶକ୍ତି ମଧ୍ୟ ପରିବର୍ତ୍ତନ ହେଇଯାଉଛି, ମାନେ ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନ। ତେଣୁ ଉଦ୍ଭିଦ ପ୍ରଥମେ ରହିଲା ଉତ୍ପାଦକ, ଶେଷ ତାପରେ ଆପଣ ଭକ୍ଷକ କିଏ ରହିଲେ? ସବୁ ପ୍ରାଣୀ। ତେଣୁ ପ୍ରଥମେ ଯେଉଁ ଉଦ୍ଭିଦ ହିଁ ସବୁବେଳେ ଉତ୍ପାଦକ ଅଛି, ଆଉ ସବୁ ଯେତିକି ପ୍ରାଣୀ ଆପଣ ଦେଖିଲେ ସେମାନେ ସବୁ ଭକ୍ଷକ, ଖାଇବା ଲୋକ। ତେଣୁ ପ୍ରଥମ ସ୍ତର ଖାଦ୍ୟ ରହୁଛି କିଏ ଆପଣଙ୍କର ମାନେ ଶକ୍ତିର ପ୍ରବାହ। ଶକ୍ତି ରହୁଛି ପ୍ରଥମେ ତ ସୂର୍ଯ୍ୟ ରହିଲା, ସୂର୍ଯ୍ୟ କଥାଟି କହିବାନି, ବର୍ତ୍ତମାନ କହିବା କିଏ? ପ୍ରଥମ ସ୍ତର ଉଦ୍ଭିଦ ଏବଂ ତାପର ସ୍ତର ହେଉଛି ପ୍ରାଣୀ, ଦ୍ୱିତୀୟ ସ୍ତର ସେଇ ମାଂସାଶୀ ପ୍ରାଣୀ, ପୁଣି ତୃତୀୟ ସ୍ତର ପୁଣି ତାକୁ କିଏ ଖାଉଛୁ ନା ମନୁଷ୍ୟ, ଚତୁର୍ଥ ସ୍ତର। ଏଇଟା ହେଉଛି ଆପଣଙ୍କର ଖାଦ୍ୟର ସ୍ତର।
ତେଣୁ ଖାଦ୍ୟର ସ୍ତର ଧୀରେ ଧୀରେ ଆପଣ କ'ଣ ହେଉଛି ନା କମି କମିଯାଏ। ମାନେ ଯଦି ଏହା କ୍ଷେତ୍ରରେ 100 ଭାଗ ଖାଦ୍ୟ ଖାଇବେ, ଏଠି ଆପଣଙ୍କର ପହଞ୍ଚିବେ 90 ଭାଗ ମାନେ ଶକ୍ତି। ଏଠି ପହଞ୍ଚି ଆଉ 10 ଭାଗ କମିକି ଏଠି ଆପଣ 10%, 10% ଏମିତି କମି କମି ଲାଷ୍ଟ ଆସି ମଣିଷ କତିରେ ଖାଦ୍ୟର ସ୍ତର ପହଞ୍ଚିଥାଏ। ତ ଏଇଟା ଗୋଟେ ଶକ୍ତିର ଗୋଟେ ପିରାମିଡ଼ ଭଳିଆ ହେଇଥାଏ। ଏଇଟା ଶକ୍ତିର ଯେଉଁ ପିରାମିଡ଼ କ୍ୱେଶ୍ଚନ୍ ଦେଖ, ଶକ୍ତି ପିରାମିଡ଼ ମାନେ ଯେଉଁ ଆପଣଙ୍କର ଉତ୍ପାଦକ ଏଠି ରହିବ, ଉତ୍ପାଦକ ଯେତିକି ଶକ୍ତି ଥିବ ଯାହା ପାଖରେ, ତା ଉପରକୁ ଯିଏ ଥିବ ତାଠୁ କମ୍, ତାଠୁ ଏମିତି କମ୍ ଥିବ। ତା ସହିତ କ'ଣ ହୁଏ ନା ତା ସଂଖ୍ୟା ମଧ୍ୟ ହ୍ରାସ ହୁଏ। ତେଣୁ ସେଇ ଅନୁସାରେ ଖାଦ୍ୟର ଶକ୍ତି ମଧ୍ୟ କମି କମି ଯାଏ। ତେଣୁ ଏଇଟା ହେଉଛି ଆପଣଙ୍କର ଶକ୍ତିର ପିରାମିଡ଼। ପ୍ରଥମ ସ୍ତର ଯେଉଁ ଥିବ ସେ ତାର ଶକ୍ତିର ଅଧିକ ଥିବ। ତାପରେ ପରେ ଯେଉଁ ସ୍ତର ଗୁଡ଼ା ଆସିବ, ଯେମିତି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ତର, ସେମାନଙ୍କ ଶକ୍ତି ଆସ୍ତେ ଆସ୍ତେ କମି କମିଯାଏ। ତେଣୁ ଏହାକୁ ଶକ୍ତିର ପିରାମିଡ଼ କୁହାଯାଏ। ଗୋଟେ ଶବ୍ଦଟା ଅଛି ଜୈବ ଭାରସାମ୍ୟ। ଜୈବ ଭାରସାମ୍ୟ ଅର୍ଥ ଗୋଟେ ବାଲାନ୍ସ ହେଉଛି। ଦେଖନ୍ତୁ, ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଯେଉଁ ଜୀବ ଗୁଡ଼ା ଦେଖିଲେ ଖାଇବା ଜିନିଷ, ତ ଏଠି ଯଦି ଆପଣଙ୍କର 1000 ଗଛ ଥିବ, ଏଠି ଖାଇବା ଲୋକ ଆପଣ ଯେତେବେଳେ ଲାଷ୍ଟ ପହଞ୍ଚିବେ ମଣିଷ, ଏଠି ଆପଣ 10ରେ ପହଞ୍ଚିବେ। ତେଣୁ ଏଠି ଯେତିକି ଆପଣ ସଂଖ୍ୟା ଥିବ, ଏଠି ଆପଣ କମ୍ କମ୍ ଥିବେ। ତେଣୁ ଏହା ସଂଖ୍ୟା ଧୀରେ ଧୀରେ ହ୍ରାସ ପାଏ। ତେଣୁ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ଯେଉଁ ସୁସମ୍ପର୍କ ପ୍ରତିଷ୍ଠା ହୁଏ, ତାକୁ ଏହି ସଂଖ୍ୟାଗତ ସୁସମ୍ପର୍କକୁ ଜୈବ ଭାରସାମ୍ୟ କୁହାଯାଏ। ସଂଖ୍ୟାଗତ ସୁସମ୍ପର୍କ, ଏଠି ଆପଣ 100 ଥିଲେ, ଏଠି ଆପଣ ପାଇବେ 10ରେ, ଲାଷ୍ଟ ପହଞ୍ଚିବ କେତେ? 10। ତେଣୁ ଏହା ଭିତରେ ଯେଉଁ ବାଲାନ୍ସ ହେଲା, 100ରୁ ବାଲାନ୍ସ ଶକ୍ତି ଆସିକି ଲାଷ୍ଟ କମ୍ ପହଞ୍ଚିବ ଏବଂ ୟାଙ୍କର ସଂଖ୍ୟାଗତ ମଧ୍ୟ ହ୍ରାସ ପାଇବ। ଯେଉଁ ହ୍ରାସ ପାଇଲା, ଯେଉଁ ସମ୍ପର୍କ ପାଇଲେ, ସେଇଟା ହିଁ ଆପଣଙ୍କର ଜୈବ ଭାରସାମ୍ୟ। ତେଣୁ ଏମାନଙ୍କ ସଂଖ୍ୟା ଯଦି ବହୁତ କମିଯିବ, ତାହେଲେ ଏଠି ଆପଣଙ୍କୁ ବାଲାନ୍ସ କରିବା କଷ୍ଟ ହେଇଯିବ, ବା ୟାଙ୍କ ସଂଖ୍ୟା ଯଦି ବହୁତ କମିଯିବ, ୟାଙ୍କର ସଂଖ୍ୟା ବଢ଼ିଯିବ। ତେଣୁ ଏଇସବୁ ଭାରସାମ୍ୟ ହରାଇଥାଏ। ତେଣୁ ଭାରସାମ୍ୟ, ଜୈବ ଭାରସାମ୍ୟ ନିହାତି ଆବଶ୍ୟକ ଅଛି। ତାପରେ ଆପଣଙ୍କର ହେଉଛି ପ୍ରଦୂଷଣ ଆଉ ପରିବେଶ ଅବକ୍ଷୟ। ପ୍ରଦୂଷଣ ଗୋଟେ ଶବ୍ଦଟା, ପ୍ରଦୂଷକ ଗୋଟେ ଶବ୍ଦଟା। ପ୍ରଦୂଷଣ ଅର୍ଥ ପ୍ରାକୃତିକ ପରିବେଶର ଦୂଷିତ ସଂକ୍ରମିତ ଅବସ୍ଥାକୁ ଆପଣ ପ୍ରଦୂଷଣ କହିବେ। ଯେଉଁ ପ୍ରାକୃତିକ ଆପଣ ନ୍ୟାଚୁରାଲ ଜିନିଷ ଦେଖୁଛନ୍ତି, ବାୟୁ ହେଉ, ଜଳ ହେଉ, ଉଦ୍ଭିଦ ହେଉ କିମ୍ବା ଆପଣ ମୃତ୍ତିକା ହେଉ, ଯାହା ବି ଦେଖୁଛନ୍ତି, ଯଦି ତା ଦୂଷିତ ହେଇଗଲା କିମ୍ବା ସଂକ୍ରମିତ ହେଇଗଲା, ତାକୁ ଆପଣ ମାନେ ପ୍ରଦୂଷଣ କହିବେ। ଏବଂ ଏଇ ଯେଉଁ ପଦାର୍ଥ ଗୁଡ଼ା, ଯେଉଁ ପ୍ରଦୂଷକ ମାନେ ପ୍ରଦୂଷଣ ଯେଉଁମାନେ କରୁଛନ୍ତି, ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ା, ସେଇଗୁଡ଼ା ହେଲା ପ୍ରଦୂଷକ। ମାନେ ସେଇଟା ସେଇ ଯେଉଁ କାଗଜ ହଉ କି ଆପଣ କୀଟନାଶକ ଔଷଧ ହଉ, ସେମାନେ ହେଉଛି ପ୍ରଦୂଷକ। ସେଇଭଳି ଏକ୍ଜାମ୍ପଲ୍ କ'ଣ? ବାୟୁ ପ୍ରଦୂଷଣ। ଆଗେ ବାୟୁ ପ୍ରଦୂଷଣ ଆପଣ ଦୁଇ ପ୍ରକାର, ଦୁଇ ଜଣ କରିପାରିବେ। ଗୋଟେ ପ୍ରାକୃତିକ ଦ୍ୱାରା ହେଇପାରିବ କି ମନୁଷ୍ୟକୃତ। ମେନ୍ ତ ମନୁଷ୍ୟକୃତ ବେଶୀ ଦାୟୀ। ପ୍ରାକୃତିକ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଅଗ୍ନି ଉଦ୍ଗୀରଣ ହେଉଛି, ଯଦି ଆପଣଙ୍କର ଜଙ୍ଗଲ ନିଆଁ ନେଇଗଲା, ସେଗୁଡ଼ା ଆପଣ ବାୟୁ ପ୍ରଦୂଷଣ କରୁଛି। ମନୁଷ୍ୟ ତ ବହୁତ ଦାୟୀ ରହୁଛି। ଆପଣ କଳକାରଖାନା କଥା ସବୁ ଦାୟିତ୍ୱରେ ଆପଣ ମନୁଷ୍ୟ ହିଁ ମୁଖ୍ୟ ଦାୟୀ ରହୁଛି ଆପଣଙ୍କର ବାୟୁ ପ୍ରଦୂଷଣ। ତାପରେ ହେଉଛି ବାୟୁମଣ୍ଡଳର ଉତ୍ତପ୍ତ ହେବା। ବାୟୁମଣ୍ଡଳ ଯେତେବେଳେ ପ୍ରଦୂଷଣ ହେଉଛି, ବାୟୁମଣ୍ଡଳ କ'ଣ ହେବ? ଉତ୍ତପ୍ତ ହେବ ଏବଂ ଅମ୍ଳବୃଷ୍ଟି ହେବ, ବେଳେବେଳେ ଫୁସଫୁସ ରୋଗ ମଧ୍ୟ ହୋଇଥାଏ। ଏମିତି ସବୁ ବାୟୁ ପ୍ରଦୂଷଣ ଦ୍ୱାରା ଆପଣଙ୍କ ରୋଗ ହୋଇଥାଏ। ୟାକୁ ରୋକିପାରିବା ପାଇଁ ଆପଣ କ'ଣ କରିବେ ନା CNG gas ବ୍ୟବହାର କରିବେ, ଆପଣ LPG gas ବ୍ୟବହାର କରିବେ। ବୃକ୍ଷରୋପଣ, ଏଇଟା ତ ବଡ଼ କାରଣ। ବୃକ୍ଷରୋପଣ ଯଦି କରିବେ ଏବଂ ଯେଉଁ କଳକାରଖାନା ବ୍ୟବହାର ହେଉଛି, ବାୟୁ ବାହାରକୁ ଛଡ଼ା ହେଉଛି, ସେଗୁଡ଼ାକ ଆପଣ ଫିଲ୍ଟର କରି ଛାଡ଼ିଲେ, ଏମିତି ବହୁତ ଷ୍ଟେପ୍ ଅଛି ଯେଉଁଗୁଡ଼ା ଆପଣଙ୍କର ଦ୍ୱାରା ବାୟୁ ପ୍ରଦୂଷଣ ରୋକାଯାଇପାରିବ। ତାପରେ ଆପଣ ହେଉଛି ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ ଆପଣ ଜାଣିଛନ୍ତି, କଳକାରଖାନା ଦ୍ୱାରା ହେଇପାରେ, କୀଟନାଶକ ଔଷଧ ବ୍ୟବହାର କଲେ ଜଳରେ ହେଇପାରେ, ଘରୋଇ କାର୍ଯ୍ୟ ଦ୍ୱାରା ଯେଉଁ ବର୍ଜ୍ୟବସ୍ତୁ ଆପଣଙ୍କ ଜଳକୁ ଛାଡ଼ୁଛନ୍ତି ବା ଡ୍ରେନ୍କୁ ଛାଡ଼ୁଛନ୍ତି, ତାକୁ ମଧ୍ୟ ଆପଣ ଜଳ ପ୍ରଦୂଷଣ ହେଉଛନ୍ତି। ତାପଜ ବିଦ୍ୟୁତ କେନ୍ଦ୍ରରେ ବାହାରୁଥିବା ଯେଉଁ ତାପ, ଆପଣଙ୍କ ଜଳ ଯେଉଁ ବାହାରୁଛି, ଯେଉଁ ଗରମ ପାଣି, ସେଇଟା ବି ଆପଣଙ୍କର ଜଳ ପ୍ରଦୂଷଣ ବହୁତ କାରଣ ହେଇଥାଏ। ତେଣୁ ୟାକୁ ଆପଣଙ୍କ ରୋକିବା ପାଇଁ ହେଲେ ଏଇସବୁ ଜିନିଷ ଆପଣ କରିବା ଆବଶ୍ୟକ ନୁହେଁ, କମ୍ ବ୍ୟବହାର କରିବା ଦରକାର। ତାପରେ ଆପଣ ହେଉଛି ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆପଣଙ୍କ ପୃଥିବୀ ପୃଷ୍ଠ, ଯାହାକି ଜୀବଜଗତ ସୃଷ୍ଟି ପାଇଁ ବହୁତ ଦାୟୀ ରହୁଛି। ଏହାର ମଧ୍ୟ ପ୍ରଦୂଷଣ ହୋଇଥାଏ। କେମିତି ନା ରାସାୟନିକ ଦ୍ରବ୍ୟ ଆପଣ ବ୍ୟବହାର କରୁଛନ୍ତି, ବର୍ଜ୍ୟବସ୍ତୁ ପକିବ ଆପଣ ମୃତ୍ତିକାରେ, ସାର, ବିଷାକ୍ତ କୀଟନାଶକ ଔଷଧ, ଏମିତି ବହୁତ ଜିନିଷ ଅଛି ଯେଉଁକି ମୃତ୍ତିକା ପରିବର୍ତ୍ତନ ମାନେ ପ୍ରଦୂଷଣ କରୁଛନ୍ତି, ତାକୁ ମଧ୍ୟ ଆପଣ ରୋକିପାରିବେ। ଏସବୁ କାରଣ ହେଉଛି ସବୁରେ ହେଉଛି ମଣିଷ ଯଦି ଠିକ୍ ବୁଝିବ, ତାହେଲେ ସବୁ କିଛି ସମାଧାନ କରିପାରିବ। ଶେଷରେ ଆପଣ ଦେଖନ୍ତୁ, ଶବ୍ଦ ପ୍ରଦୂଷଣ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ଆପଣଙ୍କର ଯେଉଁ ଏହାର ଏକକ କ୍ୱେଶ୍ଚନ୍ ଥିଲା, ଆପଣ ଏକକ ମନେ ରଖିବେ, ଡେସିବିଲ୍ କୁହାଯାଏ। ଶବ୍ଦର ଏକକ ଆପଣ ଡେସିବିଲ୍ରେ ମପାଯାଏ ଏବଂ 20ରୁ 30 ଯେଉଁ ଶବ୍ଦ ଆପଣଙ୍କର ଡେସିବିଲ୍ ଥିବ, ସେଟା ଆପଣ କଥାବାର୍ତ୍ତା ସାଧାରଣ ମୁଁ ଯେଉଁ କଥା କହୁଛି, ଆପଣ 20ରୁ 30 ଭିତରେ ଯାଉଛି ଡେସିବିଲ୍। ଯେତେବେଳେ ମୁଁ ବଡ଼ ପାଟିରେ ପାଟି କରିବି, ସେତେବେଳେ ଆପଣ 60 ଡେସିବିଲ୍ ଯିବ। ଯେତେବେଳେ ମୋଟର ସାଇକେଲ ଆପଣ ସାଉଣ୍ଡ ଦେଖିବେ, ସାଉଣ୍ଡ ହେଉଛି, ସେଇଟା ଆପଣଙ୍କ 105 ଡେସିବିଲ୍ରେ ଯାଇଥିବ। ସାଧାରଣତଃ ଆପଣ କାନକୁ ଠିକ୍ ହେଲା ଭଳି ଆପଣ 75 ଡେସିବିଲ୍ ଶୁଣିପାରିବେ ଠିକ୍ଠାକ୍। ଯଦି ତାଠୁ ଅଧିକ ହେବ ଅସୁବିଧା, କମ୍ ହେଲେ ଚଳିବ, କିନ୍ତୁ ଆପଣ ବେଶୀ ହେଲେ ଆପଣ କାନ ଖରାପ ହେଇଯିବ। ତେଣୁ ଏ ସମସ୍ତଙ୍କର ଦାୟୀ କିଏ ରହୁଛି ନା ମନୁଷ୍ୟ ହିଁ ଦାୟୀ ରହୁଛି। ତେଣୁ ଏ ଜିନିଷ ଆପଣ ଯଦି ମନୁଷ୍ୟ ହିଁ ୟାକୁ ସଚେତନ ହେବ, ତାହେଲେ ଆପଣ ଏସବୁ ଜିନିଷରୁ ମାନେ ରଖିପାରିବେ ଏବଂ ତା'ର ବ୍ୟବହାର ମଧ୍ୟ ଟିକେ କମିପାରିବେ ଏବଂ ପ୍ରଦୂଷଣ ରୋକିପାରିବେ। ସବୁର ଦାୟୀ ହେଉଛି ମଣିଷ। ତେଣୁ ଆପଣମାନେ ସଚେତନ ହେଲେ ଆମେ ସମସ୍ତେ ଜୀବଜଗତ ବଞ୍ଚିପାରିବା। ଏଥିଲା ଆପଣଙ୍କ ଚତୁର୍ଥ ଅଧ୍ୟାୟରେ ପୁରା କମ୍ପ୍ଲିଟ୍ ହେଲା ଆପଣଙ୍କ ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟାରେ ବୁଝିପାରିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Thank you.